ଭାରତ ବିରୁଦ୍ଧ ଟି-20 ଶୃଙ୍ଖଳା ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳ ବିଷୟରେ ମାକ୍ସୱେଲଙ୍କ ବଡ଼ ବୟାନ। ନମସ୍କାର ଦର୍ଶକ ବନ୍ଧୁ, ଚଳିତ ବିଶ୍ୱକପ୍ 2023 ସରିବା ପରେ ଆସନ୍ତା 23 ତାରିଖ ଠାରୁ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳାଯିବାକୁ ଯାଉଛି। ଏହି ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଆସନ୍ତା 23 ତାରିଖ ଦିନ ବିଶାଖାପାଟନମରେ ଖେଳାଯିବ। ଏହି ଶୃଙ୍ଖଳା ପାଇଁ ଭାରତ ତାର 15 ଜଣିଆ ଦଳ ଘୋଷଣା କରିସାରିଛି। ଏହି 15 ଜଣିଆ ଟିମ୍ରେ ଭାରତ ବହୁତ ସିନିୟର ଖେଳାଳିଙ୍କୁ ବିରାମ ଦେଇଛି। ତେବେ ବିଶ୍ୱକପ୍ର ଫାଇନାଲରେ ଭାରତକୁ ପରାସ୍ତ କରିବା ପରେ ଅଷ୍ଟ୍ରେଲିଆର ମନୋବଳ ବହୁତ ମଜବୁତ ରହିଛି। ବିଶ୍ୱକପ୍ର ସବୁ ମ୍ୟାଚ୍ରେ ଭାରତ ଯେଉଁଭଳି ଖେଳ ପ୍ରଦର୍ଶନ କରିଥିଲା, ତା ସତ୍ତ୍ୱେ ଭାରତକୁ ଅଷ୍ଟ୍ରେଲିଆ ଫାଇନାଲରେ ବହୁତ ସହଜରେ 6 ୱିକେଟ୍ ବ୍ୟବଧାନରେ ପରାସ୍ତ କରିଥିଲା। ତେବେ ଆସନ୍ତା ଟି-20 ଶୃଙ୍ଖଳାରେ ଭାରତକୁ ଅତି ସହଜରେ ଅଷ୍ଟ୍ରେଲିଆ ପରାସ୍ତ କରିବ ବୋଲି କହି ମାକ୍ସୱେଲ୍ ଭାରତୀୟ ଦଳ ବିଷୟରେ ଏକ ବହୁତ ବଡ଼ ବୟାନ ଦେଇଛନ୍ତି। ତେବେ ମାକ୍ସୱେଲ୍ ଭାରତୀୟ ଦଳକୁ ନେଇ ଦେଇଥିବା ବୟାନରେ କ'ଣ କହିଥିଲେ, ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳକୁ ସପୋର୍ଟ କରୁଛନ୍ତି, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଟି-20 ଶୃଙ୍ଖଳାରେ କେଉଁ ଦଳ ବିଜେତା ହେବ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଆସନ୍ତା 23 ତାରିଖ ଠାରୁ ହେବାକୁ ଥିବା ଏହି ଶୃଙ୍ଖଳା ପୂର୍ବରୁ ମାକ୍ସୱେଲ୍ ଭାରତୀୟ ଦଳ ବିଷୟରେ କହିଥିଲେ, ଭାରତକୁ ହରାଇବା ଆମ ବାମ ହାତର ଖେଳ। ଭାରତକୁ ଏହି ଟି-20 ଶୃଙ୍ଖଳାରେ ଆମେ ଅତି ସହଜରେ ହରାଇଦେବୁ। ଗତ ବିଶ୍ୱକପ୍ ଫାଇନାଲରେ ଆମେ ଭାରତକୁ ଯେମିତି ହରାଇଥିଲୁ, ସେମିତି ଶୋଚନୀୟ ଭାବେ ହରାଇ ବିଶ୍ୱକପ୍ ଶୃଙ୍ଖଳା ପରେ ପୁଣି ଥରେ ଟି-20 ଶୃଙ୍ଖଳାରେ ମଧ୍ୟ ହରାଇବୁ। ଭାରତ ବହୁତ ସିନିୟର ଖେଳାଳି ଯେମିତି ରୋହିତ, ବିରାଟ, ବୁମରା, ରାହୁଲ, ସାମି, ସିରାଜ ଏମାନଙ୍କୁ ବିଶ୍ରାମ ଦେଇଛି। ଏମାନେ ଥାଇ ଯଦି ଆମେ ଭାରତକୁ ଅତି ସହଜରେ 6 ୱିକେଟରେ ହରାଇ ପାରିଲୁ, ତେବେ ଏମାନେ ତ ଛୁଆ। ଆମ ଆଗରେ ବଲ୍ ପକାଇଲା ଭଳି ବୋଲର ଭାରତ ପାଖରେ ନାହିଁ। ଏମାନଙ୍କୁ ଆମେ ବହୁତ ବାଡ଼େଇବୁ। ଏମାନେ ଆମକୁ ବଲ୍ ପକାଇବାକୁ ଡରିବେ। ଆମ ଦଳ କେଉଁ ଛୋଟ ଦଳ ନା କ'ଣ? ଆମ ବିରୁଦ୍ଧରେ ଏଇ ଛୋଟ ଛୁଆମାନଙ୍କୁ ଖେଳିବାକୁ ଛାଡ଼ି ଦେଉଛ। ଯେଉଁଠି ତୁମର ସିନିୟର ଖେଳାଳିମାନେ କିଛି କରିପାରିଲେ ନାହିଁ, ସେଠି ଏଇ ଛୁଆମାନେ କ'ଣ କରିବେ? ଆମ ଦଳର ଗୋଟିଏ ବ୍ୟାଟ୍ସମ୍ୟାନ୍ ଏମାନଙ୍କ ପାଇଁ ବହୁତ। ଏମାନେ ଆଇପିଏଲ୍ ଖେଳି ଭାବୁଛନ୍ତି ଆମେ ସବୁ କରିପାରିବୁ ବୋଲି। ଏମାନଙ୍କର ଅସଲି ଔକାତ ଆମ ବିରୁଦ୍ଧରେ ଜଣାପଡ଼ିବ, ଯେତେବେଳେ ଏମାନେ ଆମର ବିଶ୍ୱକପ୍ରେ ମ୍ୟାନ୍ ଅଫ୍ the match ହୋଇଥିବା ଟ୍ରାଭିସ୍ ହେଡ୍ ସାମ୍ନାରେ ବଲ୍ ପକାଇବେ। ଫାଇନାଲରେ ଟ୍ରାଭିସ୍ ହେଡ୍ର ମାଡ଼ ଏମାନେ ଭୁଲିଗଲେଣି ବୋଧେ। ଏକୁଟିଆ ଟ୍ରାଭିସ୍ ହେଡ୍ ହିଁ ବିଶ୍ୱକପ୍ 2023ର ଫାଇନାଲକୁ ଜିତାଇ ଦେଇଥିଲା। ଏମାନେ ସେଠି କିଛି କରିପାରିଲେ ନାହିଁ, ଆଉ ଏଇ ଟି-20 ଶୃଙ୍ଖଳାରେ କ'ଣ କରିବେ? ବୁମରା, ସାମି ଓ ସିରାଜଙ୍କୁ ତ ଦଳରୁ ଖୋଲି ଦେଇଛ। ଏଇ ଟି-20 ଦଳ ପାଇଁ ତାଙ୍କ ବଦଳରେ ଯେଉଁ ବୋଲର ନେଇଛ, ସେମାନେ କ'ଣ କରିବେ? ସେମାନେ ତ ପତ୍ର ଭଳି ଆମ ଆଗରେ ଉଡ଼ିଯିବେ। ଆମ ଟି-20 ଦଳରେ ବହୁତ ଭଲ ଭଲ ଭୟଙ୍କର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସେମାନଙ୍କ ବ୍ୟାଟ୍ରୁ ନିଆଁ ବରସିବ, ଯେଉଁଥିରେ ଭାରତୀୟ ବୋଲିଂ ଆଟାକ୍ ଭସ୍ମ ହୋଇଯିବ। ଆଉ ସୂର୍ଯ୍ୟକୁମାରଙ୍କ ବିଷୟରେ କହିଥିଲେ, ତାଙ୍କୁ ଖାଲି ମିଛଟାରେ ତୁମେମାନେ ମିଷ୍ଟର 360 ଡିଗ୍ରୀ ବୋଲି କହୁଛ। ହେଲେ ସେ କ'ଣ କରିବ, ଯିଏକି ଫାଇନାଲ ମ୍ୟାଚ୍ରେ ସର୍ଟ ପିଚ୍ ବଲ୍କୁ ବ୍ୟାଟ୍ରେ ବଜାଇ ପାରୁନଥିଲା? ଯେଉଁଠି ମୁଁ ଆହତ ହୋଇ ମଧ୍ୟ ଏକା ଆଫଗାନିସ୍ତାନ ମ୍ୟାଚ୍ରେ 200 ରନ୍ ସଂଗ୍ରହ କରି ମ୍ୟାଚ୍ ଜିତାଇଥିଲି, ସେଠି ସୂର୍ଯ୍ୟକୁମାର ଗୋଟିଏ ଛକା ଆମ ବିରୁଦ୍ଧରେ ମାରିପାରିନଥିଲା। ତେବେ ଦର୍ଶକ ବନ୍ଧୁ, ମାକ୍ସୱେଲଙ୍କ ମତ ଅନୁସାରେ ଭାରତ କ'ଣ ଅଷ୍ଟ୍ରେଲିଆକୁ ଟି-20 ଶୃଙ୍ଖଳାରେ ହରାଇ ପାରିବନି? ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।